ବିଧାନସଭା ଯାଇଥିଲି। ଏ ମୋର ଶେଷ ବିଧାନସଭା।
କ୍ୟାମେରା।
ମୋର ଇଚ୍ଛା ବିଧାନସଭାରେ ଏ ସେସନ ଯୋଉ ଯା ଚାଲିବ ସବୁଥିରେ। ଆଜି ବିଧାନସଭା ଦୁଃଖଦାୟକର ଘଟଣା। ଏ ରାଜ୍ୟପାଳକୁ ମୁଁ ଭାବିଥିଲି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, 5 ଥର ଏମଏଲଏ, ମୁଖ୍ୟମନ୍ତ୍ରୀ ଥିଲେ, ଇଏ ଗୋଟେ ଅପ୍ରିୟ ସତ୍ୟ ତାଙ୍କ ଅଭିଭାଷଣରେ ଦେବେ। ମୁଁ ଦେଖିଲି ଏ ରାଜ୍ୟପାଳ ମହାତେଲିଆ। ନବୀନ ପଟ୍ଟନାୟକକୁ ଏତେ ତେଲ ଦେଇ, ଏତେ ସାର୍ଟିଫିକେଟ, 2 ଘଣ୍ଟା ହେଲାଣି। ଏମିତି ରାଜ୍ୟପାଳ କେବେ 2 ଘଣ୍ଟା ଭାଷଣ ହିନ୍ଦୀରେ ଦେଉଛନ୍ତି। ସେ 100 ହାରାହାରି 85ଟା ପ୍ରସ୍ତାବ ସେ ପଢୁଛନ୍ତି, ଖାଲି ସାର୍ଟିଫିକେଟ ନବୀନ ପଟ୍ଟନାୟକ ସରକାର। ଏ ନୂଆ କ'ଣ ହବ କହ? ଏ ରାଜ୍ୟପାଳ ନୂଆ ସଜେସନ କିଛି ନାହିଁ। କୋଉଠି କ'ଣ ହେଇଛି, ସରକାର କ'ଣ ଦେଇଛନ୍ତି, କୋଉଠି କେତେ ନାଳ ହେଇଛି, କେତେ ରଙ୍ଗ ବୋଳା ହେଇଛି, ନେଳି ରଙ୍ଗ କୋଉ ସ୍କୁଲରେ ବୋଳା ହେଇଛି, କୋଉଠି ମାଷ୍ଟର ନାହାନ୍ତି ନାହିଁ, କୋଉ କଲେଜରେ ରଙ୍ଗ ବୋଳା ହେଇଛି, ଅଧ୍ୟାପକ ନାହାନ୍ତି ନାହିଁ, ଡାକ୍ତରଖାନାରେ ରଙ୍ଗ ବୋଳା ହେଇଛି ସବୁଜ ରଙ୍ଗ, ଡାକ୍ତର କଥା ନାହିଁ, ଏଏନ୍ଏମ୍ କଥା ନାହିଁ, ସେକ୍ରେଟାରିଏଟ ଷ୍ଟାଫ ସର୍ଟ ନାହିଁ, ଡିରେକ୍ଟର ନାହିଁ, କୃଷି ଧାନ ବିକ୍ରି ହେଇପାରୁନି ନାହିଁ, ଖାଲି ହେଇଛି। ଇଏ ଗୋଟେ ତେଲିଆ ଗଭର୍ଣ୍ଣର। ତାଙ୍କର ଯେଉଁ ରାଜ୍ୟପାଳ ଅଭିଭାଷଣ, ଯେଉଁ ରିପୋର୍ଟ ହିନ୍ଦୀରେ ସେ ପଢ଼ିଲେ, ଆଜି ପର୍ଯ୍ୟନ୍ତ ଆସେମ୍ବଲିରେ ହିନ୍ଦୀରେ ପଢ଼ିନଥିଲେ। ଯାହା ହଉ, ହିନ୍ଦୀ ଚଳିବ, ଆମର ଦେଶ ଭାଷା। କିନ୍ତୁ ଏତେ ତେଲ ନବୀନ ସରକାର ସେ ଦେଲେ ଯେ ଆମେ ଆଉ ରହିପାରିଲୁନି। ବାଧ୍ୟ ହୋଇ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ବୟକଟ କରି ଆମେ ଚାଲି ଆସିଲୁ।